ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ବା ଉତ୍କଳ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାରର ରେଜଲ୍ଟ ବାହାରିଥିଲା। ମୁଁ କହିଥିଲି ମେ ଲାଷ୍ଟ ୱିକ୍ ଆଡ଼କୁ ରେଜଲ୍ଟ ବାହାରି ପଡ଼ିବ। ତ ଦେଖନ୍ତୁ, ଫାଇନାଲ୍ ଆଜି ରେଜଲ୍ଟ ବାହାରି ପଡ଼ିଛି। ଆପଣ କିପରି ଭାବରେ ରେଜଲ୍ଟ ଚେକ୍ କରିବେ? ଡେସ୍କ୍ରିପସନରେ ଦେଇଥିବା ଲିଙ୍କ ଉପରେ ଡାଇରେକ୍ଟ କ୍ଲିକ୍ କରନ୍ତୁ ଏବଂ ଆପଣ ଏଇ ବ୍ରାଉଜରକୁ ପଳାଇ ଆସିବେ ବା ଏଇ ୱେବସାଇଟ୍କୁ ପଳାଇ ଆସିବେ। ଏହାଠି ଯେଉଁ ଲେଖା ହେଇଛି 16 digit university registration number, ଆରି ଉପରେ କ୍ଲିକ୍ କରି ତୁମେ ତୁମର ରୋଲ୍ ନମ୍ବର ଟାଇପ୍ କର ଏବଂ ଏଠି ତୁମର ଡେଟ୍ ଅଫ୍ ବାର୍ଥ ଦିଅ ଏବଂ ସବମିଟ୍ ଉପରେ କ୍ଲିକ୍ କର। ଆପଣଙ୍କ ରେଜଲ୍ଟ ଶୋ କରିବ। ତ ଦେଖନ୍ତୁ, କିପରି ଭାବରେ ତୁମ ରେଜଲ୍ଟ ତୁମେ ଚେକ୍ କରିବ। ଏଠି ଗୋଟେ ରୋଲ୍ ନମ୍ବରରେ ମୁଁ ଦେଖାଉଛି ତୁମକୁ।
ଜାନୁଆରୀ ଦିଅନ୍ତୁ। ଇୟର୍ ଯାହାର ବି ଯାହା ଇୟର୍ ଆପଣ ଏଠି ଦେଇଦିଅନ୍ତୁ। ଡେଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଫାଇନାଲି ଏଠି ଆପଣ ସବମିଟ୍ ମାରନ୍ତୁ। ଏଇଠି ଦେଖି ନିଅନ୍ତୁ ଭଲ ଭାବରେ, ଏଠି ରେଜଲ୍ଟ ଗୋଟେ ପିଲାର ପାସ୍ ହେଇଯାଇଛି। ଏଠି ଶୋ ରେଜଲ୍ଟ ମାରନ୍ତୁ ଏବଂ ଏଠି ଦେଖି ନିଅନ୍ତୁ ରେଜଲ୍ଟ ତୁମର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ।